ଅଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ରଜନୀ ଅର୍ଦ୍ଧ ଅଛି ହୋଇ ଦେଖି ସାଧବ ପୁତ୍ର ଯାଇ। କିଏ ତୁ ଭଲେ ମୋତେ କହ, ତପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ, ନିରେଖ ପ୍ରାଣୀ ମୁଁ ଅଟଇ। ବଡ଼ ଘରେଣ ହୋଇ ଜାତ ଏ ବନେ ହୋଇଲି ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋହର ନାମ ତପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ଜଗାଇଲେ ଛେଳି। ମନେ ପଡ଼ିଲେ ଭାଇ ମାନେ, ରୋଦନ କରୁଅଛି ବନେ। ଶୁଣ ହେ ମାତ ତପୋଇ, ବୋଇତ ଘେନି ସାତ ଭାଇ ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତପୋଇ, ଅନ୍ଧ କି ଚକ୍ଷୁ ଦାନ ପାଇ। ଚାତକ ପିଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ।
ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ, ସଙ୍ଗରେ ତପୋଇ ନାହିଁ, ତୁମ୍ଭେ ଗୋ ଆସିଲ କିମ୍ପାଇ? ମଝିଆ ବୋହୂ ବୋଲେ ବାଣୀ, ଜରାଇଛନ୍ତି ଝିଅ ମଣି, କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ଯେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତ ବନ୍ଦାଇଲା, ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରେ କହିଲା। ଏହି ପ୍ରକାରେ ସର୍ବ ବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲା। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ସେ କଥା କହ ହେ ହରି, କେମନ୍ତେ ହେଲେ ଏତେ ସରି? ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର, କଷଣ ଦେଇ ନ ମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗୁଁ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦି। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାଇ ପ୍ରାୟ ହୋଇ, ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ।
ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଚ ପାଷାଣେ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗ ବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ଯେ ପ୍ରାଣୀ ପରହିତେ ଥାଇ, ସ୍ୱର୍ଗ ପ୍ରାପତ ହୁଏ ତାରେ, ଶୁଣି ମୁଁ ଅଛଇ ସଂସାରେ। ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ ଯେ ନାରୀ ଛନ୍ତି ମରି, ଜୀବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗୋ ନାରୀ ମାନେ, କିମ୍ପାଇଲ ଘୋର ବନେ? ଶୁଣି ସାଧବ ବୋହୂ ମାନେ ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ପୋଇ ବାଳି, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ ପଡ଼ିଣ ଥିଲୁ ଏହି ଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହଇ ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ସାଧବ ଷଡ଼ବଧୂଦ୍ଧରଣେ ନାମ ତୃତୀୟୋऽଧ୍ୟାୟଃ।